ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି?
କରାଯାଇନି, କରାଯିବ।
ଡାକିଛନ୍ତି, କଣ ତଥ୍ୟ ରଖିବେ? କାହିଁକି ନା ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି? ଯୋଉମାନେ ଆରେଷ୍ଟ ହେଇଛନ୍ତି
ସାର୍।
ଯୁବତୀଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ?
ନାଇଁ ନାଇଁ, ଚିହ୍ନିନି କାହାକୁ।
କଣ ତଥ୍ୟ ହେଇଥିଲା? ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ସେଇମାନେ କୁଆଡେ ବାଡେଇଲେ? ଆରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି?
କରାଯାଇନି, କରାଯିବ।
ଡାକିଛନ୍ତି, କଣ ତଥ୍ୟ ରଖିବେ? କାହିଁକି ନା ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ସେଇମାନେ କୁଆଡେ ବାଡେଇଲେ? ଆରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି? ଯୋଉମାନେ ଆରେଷ୍ଟ ହେଇଛନ୍ତି
ସାର୍।
ଯୁବତୀଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ?
ନାଇଁ ନାଇଁ, ଚିହ୍ନିନି କାହାକୁ।
କଣ ତଥ୍ୟ ହେଇଥିଲା? ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ସେଇମାନେ କୁଆଡେ ବାଡେଇଲେ? ଆରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି?
କରାଯାଇନି, କରାଯିବ।
ଡାକିଛନ୍ତି, କଣ ତଥ୍ୟ ରଖିବେ? କାହିଁକି ନା ଘଟଣାସ୍ଥଳରେ ଆପଣ ହିଁ ଉପସ୍ଥିତ ଥିଲେ।
ଟିକେ ମୁଁ ଆସେ ଆସେ।
ଯେ କଣ କହିବେ, ଆପଣ ଉପସ୍ଥିତ ଥିଲେ ଘଟଣା?
ଆପଣଙ୍କ ବିରୁଦ୍ଧରେ
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ସେଇମାନେ କୁଆଡେ ବାଡେଇଲେ? ଆରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି? ଯୋଉମାନେ ଆରେଷ୍ଟ ହେଇଛନ୍ତି
ସାର୍।
ଯୁବତୀଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ?
ନାଇଁ ନାଇଁ, ଚିହ୍ନିନି କାହାକୁ।